ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। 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 ଗୋପିକା ବଲ୍ଲଭ ହେ କୃଷ୍ଣ ମାଧବ, ହେ ନାଥ ନାରାୟଣ ବାସୁଦେବ। ଗୋବର୍ଦ୍ଧନ ଧାରୀ ପ୍ରଭୁ ଚକ୍ରଧାରୀ, ହେ ନାଥ ନାରାୟଣ ବାସୁଦେବ। ହେ ତ୍ରିପୁରାରୀ ପୂତନା ସଂହାରୀ, ହେ ନାଥ ନାରାୟଣ ବାସୁଦେବ। କଂସ ନାଶନ ହେ ବିଶ୍ୱବଲ୍ଲଭ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ବିଶ୍ୱଗୁରୁ ଜଗତ ଜୀବନ, ହେ ନାଥ ନାରାୟଣ ବାସୁଦେବ। କୁରୁକ୍ଷେତ୍ରେ ଦେଲ ଅର୍ଜୁନକୁ ଜ୍ଞାନ, ହେ ନାଥ ନାରାୟଣ ବାସୁଦେବ। ଏ ବିଶ୍ୱମଣ୍ଡଳେ ଶ୍ରୀ ଗୀତା ମହାନ, ହେ ନାଥ ନାରାୟଣ ବାସୁଦେବ। ସନାତନ ଧର୍ମେ ଶାଶ୍ୱତ ଯେ ଜ୍ଞାନ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଆତତାୟୀଙ୍କୁ ଯେ କର ହେ ଦଳନ, ହେ ନାଥ ନାରାୟଣ ବାସୁଦେବ। ପୁଣି ଯେ ହେଉ ଧର୍ମ ସଂସ୍ଥାପନ, ହେ ନାଥ ନାରାୟଣ ବାସୁଦେବ। ସାଧୁଙ୍କ ରକ୍ଷଣ କର ହେ ମୋହନ, ହେ ନାଥ ନାରାୟଣ ବାସୁଦେବ। ବିଶ୍ୱରେ ଯେଉଁ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭକ୍ତଙ୍କୁ ଯେ ରଖ ବିପଦୁଦ୍ଧାରୀ, ହେ ନାଥ ନାରାୟଣ ବାସୁଦେବ। ମୃତ୍ୟୁ ବିଭୀଷିକା ଆସୁଅଛି ମାଡ଼ି, କରିଳ କରାଳ ଗର୍ଭରେ ଯେ ପଡ଼ି, ସବୁରି କଣ୍ଠରେ ଆତଙ୍କର ସ୍ୱର, ଉଦ୍ଧାର ଯେ କର ହେ ବିଶ୍ୱ ବିହାରୀ, ଉଦ୍ଧାର ଯେ କର ହେ ବିଶ୍ୱ ବିହାରୀ। ସଭିଙ୍କର ନାଥ ବିଶ୍ୱର ଯେ ନାଥ, ପ୍ରଭୁ ଜଗନ୍ନାଥ ଜୟ ଜଗନ୍ନାଥ। ଜଗତର ନାଥ ଅନାଥର ନାଥ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ରକ୍ଷା କର ପ୍ରଭୁ ଏ ବିଶ୍ୱ ତୁମରି, ସକଳ ଘଟରେ ରହିଅଛ ପୁରୀ। ଦିଅ ଦିବ୍ୟ ଜ୍ଞାନ ମଧୁର ବଚନ, ଅମୃତ ସମାନ ବିଶ୍ୱ ଯେ ମହାନ। ହେଉ ତୁମ ନାମ ଜଗତରେ ଖ୍ୟାତ, ହେ ବିଶ୍ୱ ବିହାରୀ ଜଗତର ନାଥ, ହେ ବିଶ୍ୱ ବିହାରୀ ଜଗତର ନାଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଲକ୍ଷେ ଯୋଜନରୁ ଗଜ ଡାକ ଶୁଣି ଆସିଥିଲ ପ୍ରଭୁ ଚକ୍ର ହସ୍ତେ ଧରି, ମୃଗୁଣୀ ଡାକରେ କାନକୁ ଯେ ଡେରି, ଉଦ୍ଧାରି ଯେ ଥିଲ ଜଗତ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ପ୍ରହ୍ଲାଦ ପିତା ଅଟେ ବଡ଼ ଦୁଷ୍ଟ, ସ୍ତମ୍ଭରୁ ବାହାରି କରିଥିଲ ନଷ୍ଟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଲଙ୍କପତି ଡରେ ସୁଗ୍ରୀବ ଶରଣ ଯାଇଥିଲା ପ୍ରଭୁ ଶ୍ରୀରାମ ଚରଣ, ଶରଣ ରକ୍ଷଣେ ଲଙ୍କାର ରାଜନ କରିଥିଲ ପ୍ରଭୁ ଜଗତ ଜୀବନ, କରିଥିଲ ପ୍ରଭୁ ଜଗତ ଜୀବନ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯସ୍ୟ ନାହଂକୃତ ଭାବ ବୁଦ୍ଧି ଯସ୍ୟ ନ ଲିପ୍ୟତେ, ହତ୍ୱାପି ସ ଇମାଂ ଲୋକାନ୍ ନ ହନ୍ତି ନ ନିବଧ୍ୟତେ। ଯେଉଁ ପୁରୁଷ ଅନ୍ତଃକରଣରେ ମୁଁ କର୍ତ୍ତା ବୋଲି ଭାବ ନାହିଁ ତଥା ଯାହାଙ୍କର ବୁଦ୍ଧି ସାଂସାରିକ ପଦାର୍ଥରେ ଓ କର୍ମରେ ଲିପ୍ତ ହୁଏ ନାହିଁ, ସେଇ ପୁରୁଷ ଏସବୁ ଲୋକଙ୍କୁ ମାରିଦେଲେ ମଧ୍ୟ ବାସ୍ତବରେ ମାରନ୍ତି ନାହିଁ କି ପାପରେ ବାନ୍ଧି ହୁଅନ୍ତି ନାହିଁ। ଅର୍ଜୁନକୁ ଶେଷରେ କହୁଛନ୍ତି ଭଗବାନ, କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ କର୍ମରେ ଲିପ୍ତ ରୁହନ୍ତି ନାହିଁ, ମୁଁ କରୁଛି ବୋଲି ଏକଥା ଭାବନ୍ତି ନାହିଁ, ଅର୍ଥାତ୍ ଅହଙ୍କାର ଯୁକ୍ତ ନୁହନ୍ତି, ସେମାନେ ମଣିଷ ମାରିଦେଲେ ମଧ୍ୟ ତାଙ୍କର ପାପ ହବ ନାହିଁ। ଏମାନଙ୍କୁ ମାରିଲେ ମଧ୍ୟ, ଆତତାୟୀ ମାନଙ୍କୁ ମାରିଲେ ମଧ୍ୟ ତାକୁ ପାପ ଲାଗିବ ନାହିଁ। କାରଣ ଯଦି ଜଣେ କର୍ତ୍ତା ହବ ତାହେଲେ ପାପ ଲାଗିବ। ଜଣେ ଚାକର ଦୋକାନରେ ବିକୁଛି, ତାର କିଛି ଚିନ୍ତା ନାହିଁ, ବେପାର ହେଲା କେତେ ନ ହେଲା କେତେ, କାରଣ ମାସ ଶେଷରେ ତ ସେଠ ତାକୁ ପଇସା ଦଉଛନ୍ତି, ଦରମା ଦଉଛନ୍ତି ନା। ଆଜି 5 ଲକ୍ଷ ବେପାର ହେଇଗଲା, ସେ ଖୁସି ଲାଗିବ ନାହିଁ ତାକୁ କି ଆଜି ଟଙ୍କାଟା ବହି ନେଇ ପାରିଲା ନାହିଁ, ସେଥିପାଇଁ ସେ ଦୁଃଖ କରିବ ନାହିଁ। କାରଣ ଏଇଥିପାଇଁ କରିବ ନାହିଁ, କାରଣ ସେ ସର୍ଭିସ କରିଛି, ଚାକିରି କରିଛି, ତାର ତ ଦରମା ଥୁଆ ହେଇଛି ନା। ଠିକ ସେହିପରି ଭଗବାନ ଆମକୁ ଏଠି ପଠେଇଛନ୍ତି, ସବୁ କିଛିର ହିସାବ ତାଙ୍କ ପାଖରେ ଅଛି, କେବଳ ଆମକୁ ଦିଆଯାଇଛି କର୍ମ କରିବା ପାଇଁ। ତେଣୁ ଏ କର୍ମରେ ଯୋଉମାନେ ଲିପ୍ତ ରୁହନ୍ତି ସେଇମାନେ ପାପୀ। ଯେଉଁମାନେ କର୍ମ କଲାବେଳେ ନିଜକୁ ଲିପ୍ତ ରଖନ୍ତି ନାହିଁ ସେଥିରେ, କାରଣ ଈଶ୍ୱରଙ୍କ ମର୍ଜିରେ ଦୁନିଆ ଆତଯାତ ହେଉଛି। ମୁଁ ମନୁଷ୍ୟ, ମନୁଷ୍ୟ ମନୁଷ୍ୟ, ମନକୁ ସଂଯମିତ କରିବା ହଉଛି ମୋର କର୍ତ୍ତବ୍ୟ। ଏ ଶରୀର ଦ୍ୱାରା ଈଶ୍ୱରଙ୍କର କାର୍ଯ୍ୟ କରିବା ହଉଛି ମୋର କର୍ମ। ଆଉ ଈଶ୍ୱରଙ୍କୁ ଧନ୍ୟବାଦ ଅର୍ପଣ କରିବା ହେଉଛି ମୋର ଧର୍ମ। ତାହେଲେ ସେ ତା ଦ୍ୱାରା ପାପ ହେବ ନାହିଁ, କାରଣ ସେ ତ କେବଳ ନିମିତ୍ତ ମାତ୍ର। ଯେପରି ରଜାଙ୍କ ଆଦେଶରେ ସୈନ୍ୟମାନେ ଯାଆନ୍ତି ଯୁଦ୍ଧ କରିବା ପାଇଁ, ଯୁଦ୍ଧ କରନ୍ତି, ରାଜ୍ୟ ଜୟ ମଧ୍ୟ କରନ୍ତି କିମ୍ବା ମୃତ୍ୟୁ ମୁଖରେ ମଧ୍ୟ ପଡନ୍ତି, ସେମାନଙ୍କୁ ପାପ ଲାଗେ ନାହିଁ ସୈନ୍ୟମାନଙ୍କୁ ମାରିବାରେ, କାରଣ ସେ ରଜାଙ୍କ ଆଦେଶରେ, ରଜାଙ୍କର ସେମାନେ ଭୃତ୍ୟ। ସୈନ୍ୟମାନେ ଯାଆନ୍ତି ଯୁଦ୍ଧ କ୍ଷେତ୍ରକୁ, ମାରନ୍ତି ନହେଲେ ମରନ୍ତି। ତେଣୁ ତାଙ୍କର ବୀରତ୍ୱର କାହାଣୀ। ତେଣୁ ହେ ଅର୍ଜୁନ, ଏଠି ଯଦି ତୁମେ ନିର୍ଲିପ୍ତ ରହି ଯୁଦ୍ଧ କରିବ ତାହେଲେ ତୁମେ ପାପର ଭାଗୀ ହେବ ନାହିଁ। ଜ୍ଞାନଂ ଜ୍ଞେୟଂ ପରିଜ୍ଞାତା ତ୍ରିବିଧା କର୍ମ ଚୋଦନା କର୍ମଣଂ କର୍ମ କର୍ତେତି ତ୍ରିବିଧ କର୍ମ ସଂଗ୍ରହ। ହେ ଅର୍ଜୁନ, ଜ୍ଞାତା, ଜ୍ଞାନ ଓ ଜ୍ଞେୟ ଏ ହେଉଛି ତ୍ରିବିଧ କର୍ମ ପ୍ରେରଣା ଏବଂ କର୍ତ୍ତା, କରଣ ତଥା କ୍ରିୟା, ଏ ହେଉଛି ତ୍ରିବିଧ କର୍ମ ସଂଗ୍ରହ। ଜ୍ଞାନ କର୍ମ ଚ କର୍ତ୍ତା ଚ ତ୍ରିବିଧ ଗୁଣ ଭେଦତ ପ୍ରୋଚ୍ୟତେ ଗୁଣ ସଂଖ୍ୟାନେ ଯଥାବଚ୍ଛୃଣୁତାନ୍ୟପି। ଗୁଣମାନଙ୍କର ସଂଖ୍ୟା ନିରୂପଣ କରୁଥିବା ଶାସ୍ତ୍ରରେ ଜ୍ଞାନ, କର୍ମ ଏବଂ କର୍ତ୍ତା ଗୁଣ ଭେଦରେ ତିନି ପ୍ରକାରର ବୋଲି ହିଁ କୁହାଯାଇଛି, ତାହା ମଧ୍ୟ ତୁମେ ମୋ ଠାରୁ ଭଲ ଭାବରେ ଶୁଣ। ସର୍ବଭୂତେଷୁ ଯୈନିକଂ ଭାବମବ୍ୟୟମୀକ୍ଷତେ ଅବିଭକ୍ତଂ ବିଭକ୍ତେଷୁ ତଜ୍ଜ୍ଞାନଂ ବିଦ୍ଧି ସାତ୍ତ୍ୱିକମ୍। ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ ପୃଥକ ପୃଥକ ସକଳ ପ୍ରାଣୀଙ୍କ ଠାରେ ଏକ ଅବିନାଶୀ ପରମାତ୍ମା ଭାବକୁ ବିଭାଗ ରହିତ ହୋଇ ସମଭାବରେ ରହିଥିବାର ଦେଖେ, ସେଇ ଜ୍ଞାନକୁ ତୁମେ ସାତ୍ତ୍ୱିକ ବୋଲି ଜାଣ। ଭଗବାନ କହୁଛନ୍ତି, ସର୍ବଭୂତରେ ଜ୍ଞାନ ଦ୍ୱାରା ମନୁଷ୍ୟ ସକଳ ପ୍ରାଣୀ ଠାରେ ଏହି ପରମାତ୍ମା ଅବିନାଶୀର ଭାବକୁ ବିଭାଗ ରହିତ ହୋଇ ସମଭାବରେ ଦେଖେ, ତାହେଲେ ସେଇ ଜ୍ଞାନକୁ ସାତ୍ତ୍ୱିକ ବୋଲି ଜାଣ। ପୃଥକ୍ତ୍ୱେନ ଯଦ୍ଜ୍ଞାନଂ ନାନା ଭାବନ ପୃଥକ୍ ବିଧାନ ବେତି ସର୍ବେଷୁ ଭୂତେଷୁ ତଦ୍ଜ୍ଞାନଂ ବିଦ୍ଧି ରାଜସಂ। ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ ସକଳ ଭୂତଙ୍କଠାରେ ଭିନ୍ନ ଭିନ୍ନ ପ୍ରକାରର ଭାବକୁ ଭିନ୍ନ ଭିନ୍ନ ବୋଲି ବୁଝେ, ସେଇ ଜ୍ଞାନକୁ ତୁମେ ରାଜସ ବୋଲି ଜାଣ।
ଜ୍ଞାନ ଦ୍ୱାରା ଅଲଗା ଅଲଗା ଭାବିଲା ସମସ୍ତଙ୍କୁ, ତାହେଲେ ଏ ହେଉଛି ରାଜସ୍ୟ ଜ୍ଞାନ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ହରି ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ। ଚତୁର୍ଥ ସ୍କନ୍ଧ ଆରମ୍ଭ କରିବା। ଚତୁର୍ଥରେ ଧ୍ରୁବ ତପ ଆଚରିଣ ପୁରଞ୍ଜନ ଦିବ୍ୟ ପୁର ପାଇଲା। ଏଇ ଚତୁର୍ଥ ସ୍କନ୍ଧରେ ଧ୍ରୁବ ଚରିତ୍ର ଅଛି। ଏ ଧ୍ରୁବ ଚରିତ୍ର ଭକ୍ତରାଜଙ୍କର ଚରିତ୍ର, ଉତ୍ତାନପାଦ ରାଜାଙ୍କର ପୁତ୍ର ଧ୍ରୁବ ବାଳୁତ ସମୟରେ ସଂସ୍କାର ପଡ଼ିଗଲା ଏବଂ ସେ କିପରି ପ୍ରଭୁଙ୍କୁ ପାଇଲେ ସେ ବିଷୟରେ ଚତୁର୍ଥ ସ୍କନ୍ଧରେ ବର୍ଣ୍ଣନା ଅଛି। ତେଣୁ ଆରମ୍ଭ କରିବା ଚତୁର୍ଥ ସ୍କନ୍ଧ, ବ୍ରହ୍ମାଙ୍କର ମନୋଦି ସୃଷ୍ଟି କଥା। ମୈତ୍ରେୟ ମୁନି କହୁଛନ୍ତି, ଗତ ଥର ଆମେ ଶୁଣିଥିଲେ କପିଳ ମହାମୁନି ତାଙ୍କ ମାଙ୍କୁ ମୁକ୍ତିର ମାର୍ଗକୁ ନେଇଗଲେ। ତୃତୀୟ ସ୍କନ୍ଧରେ 33 ଅଧ୍ୟାୟରେ ଶେଷ ହେଇଗଲା। ଏବେ ଚତୁର୍ଥ ସ୍କନ୍ଧ ପ୍ରାରମ୍ଭ କରିବା। ମୈତ୍ରେୟ ମୁନି କହୁଛନ୍ତି, ଏବେ ଶୁଣ ହୋଏ କଚିତେ ଚତୁର୍ଥ ସ୍କନ୍ଧ ଭାଗବତେ, ପୂର୍ବେ ଯେ ପଦ୍ମ ଯୋନି ତନୁ ଜନ୍ମିଲେ ସ୍ୱୟଂଭବ ମନୁ। ପୂର୍ବ କାଳରେ ବ୍ରହ୍ମାଙ୍କର ପୁତ୍ର ସ୍ୱୟଂଭବ ମନୁ ଜନ୍ମ ହେଲେ। ତାଙ୍କ ସହିତ ତା ନାରୀ ଶତରୂପା ନାମ, ପବିତ୍ର ସର୍ବଗୁଣ ଧାମ। ତାର ଯୋଉ ନାରୀ ହେଲେ ବା ପତ୍ନୀ ହେଲେ ତାଙ୍କ ନାଁ ହେଲା ଶତରୂପା। ତାର ଉଦରେ ବେନିସୁତ ଅପରେ ତ୍ରିତୟ ଦୁହିତ, ଆକୃତି ଦେବହୂତି ବେନି ପ୍ରସୂତି ନାମେ କନ୍ୟା ତିନି। ତାଙ୍କ ଗର୍ଭରେ ଦୁଇଟି ପୁତ୍ର ହେଲେ ଏବଂ ତିନିଟି ନାରୀ ହେଲେ, ଆକୃତି, ଦେବହୂତି ଆଉ ପ୍ରସୂତି। ଆକୃତି ରୁଚି କି ବରିଲା, ପୁତ୍ରିକା ଧର୍ମେ ବିବାଦେଲା। ପୁତ୍ରିକା ଧର୍ମ ଅର୍ଥାତ୍ କନ୍ୟା ପିତାର ପ୍ରଥମ କନ୍ୟାକୁ ପୋଷ୍ୟ ପୁତ୍ର ଗ୍ରହଣ କରି ସର୍ତ୍ତ ଅନୁସାରେ ସେ କୃତିକୁ ରୁଚିକୁ ବିବାହ କରାଇଦେଲେ। ଆକୃତି ରୁଚିକି ବିବାହ କରାଇଦେଲେ। ଯେ ଧର୍ମ ବିଧି ବେଦ ମାର୍ଗେ ବିଚାରି ଶତରୂପା ସଙ୍ଗେ, ସେ ପ୍ରଜାପତି ଗୃହେ ଆଣି ସ୍ୱଧର୍ମୀ ଆକୃତି ଘରଣୀ, ସେ କନ୍ୟା ଗର୍ଭେ ରୁଚି ବୀଜେ ପୁତ୍ର ଦୁହିତା ମହାତେଜେ। ରୁଚି ଦେବ ଯୋଉ ବିବାହ ହେଲେ ଆକୃତିକୁ ଏବଂ ତାଙ୍କର ଦୁଇଟି ପୁତ୍ର ହେଲେ, ଦୁଇଟି କନ୍ୟା ହେଲେ। ଜନ୍ମିଲେ ଅତି ସୁଲକ୍ଷଣ, ତାଙ୍କ ନାମ ଏବେ ଶୁଣ, ଯଜ୍ଞ ପୁରୁଷ ତାଙ୍କ ବଂଶେ ଜନ୍ମ ହୋଇଲେ ବିଷ୍ଣୁ ଅଂଶେ, କନ୍ୟା ସ୍ୱରୂପା ସୁଲକ୍ଷଣା ତା ନାମ କଳ୍ପିଲା ଦକ୍ଷିଣା। ତହୁ କନ୍ୟାର ପୁତ୍ର ଆଣି ଗୃହେ ମନୁଙ୍କ ଘରଣୀ, ନିଜ ଅପତ୍ୟ ପ୍ରିୟ ଭାବେ ପାଳନ୍ତି ମନୁବଂଶ ଲଭେ। ରୁଚିର ଘରେ କନ୍ୟା ରହି ଦକ୍ଷିଣା ନାମ ଯାର ହୋଇ। ଏମନ୍ତ ଗଲା ଦିନା କେତେ ସେ ରୁଚି କନ୍ୟା ଅଭିମତେ, ସେ ଯଜ୍ଞ ରୂପୀ ବିଷ୍ଣୁ ହସ୍ତେ କନ୍ୟା ଅର୍ପିଲେ ବିଧିମତେ। ସେ ଯଜ୍ଞପତି କନ୍ୟା ପାଇ ଗୃହସ୍ଥ ଧର୍ମ ବିଧି ସର୍ବହି, ଦକ୍ଷିଣା ଗର୍ଭେ ମନୋବଳା ଦ୍ୱାଦଶ ପୁତ୍ର ଜନ୍ମ କଲା। ଦକ୍ଷିଣା ଯୋଉ କନ୍ୟା ତା ଯୋଉ ତାଠାରୁ ପୁତ୍ର ସବୁ ଜନ୍ମ ହେଲେ, 12 ଜଣ ପୁତ୍ର ଜନ୍ମ ହେଲେ। ତୋଷ ପ୍ରତୋଷ ପୁତ୍ର ବେନି, ସନ୍ତୋଷ ଭଦ୍ର ଶାନ୍ତି ତିନି, ଷଷ୍ଠ ପୁତ୍ର ଯେ ଇଡ଼ସ୍ପତି, ବେଦେ ଅଧିକ ଯାର ମତି। ଇନ୍ଦ୍ର କବି ଯେ ବିଭୂଷଣ, ସୁଦେବ ଦ୍ୱାଦଶ ରୋଚନ। ଏଇ ଦ୍ୱାଦଶ ଭାତୃଗଣେ ମନୁର ଆଜ୍ଞା ପରମାଣେ।
ତୁଷିତ ନାମେ ଦେବଗଣ ହୋଇଲେ ସୃଷ୍ଟିର କାରଣ। ମରିଚି ଆଦି ସପ୍ତମୁନି ଯଜ୍ଞକୁ ଇନ୍ଦ୍ର ପଦେ ଘେନି ଉତ୍ତାନ ପାଦ ପ୍ରିୟ ବ୍ରତ ଏବେନି ମନୁ ରାଜା ସୁତ। ଏହାଙ୍କ ଠାରୁ ବଂଶ ଯେତେ ପୁତ୍ର ପୌତ୍ର ପ୍ରିମତେ। ଯେ କନ୍ୟା ଦେବହୂତି ନାମ ତାକୁ ଲଭିଲେ କଦର୍ମ। ତାହାର ନବକନ୍ୟା ଗର୍ଭେ ଯେ ଅବା ଉପୁଜିଲେ ସର୍ବେ। ସେ କଥା କହିବଇ ତତେ ତୁ ଯେଣୁ ପଚାରିଲୁ ମତେ। ପ୍ରସୂତି କନ୍ୟା ମନୁ ରାଜା ଦେଇ ଦକ୍ଷକୁ କଲା ପୂଜା। ତାର ସନ୍ତତି ତିନି ଲୋକେ ବିସ୍ତାର ହୋଇଲେ ଅନେକେ କହିବେ ଏଥିରେ କାରଣ ତୁ ଏବେ ସାବଧାନେ ଶୁଣ। ଶୁଣତେ ନବମୁନି ବଂଶ ହରଇ ଅଶେଷ କଳ୍ମଷ। କଦର୍ମ ଋଷିଙ୍କର ବାଳା ଜ୍ୟେଷ୍ଠ ଦୁହିତା ନାମ କଳା। ମରିଚି ବୀର୍ଯ୍ୟତା ଉଦରେ ଜମିଲେ ଏବେ ନିଜେ କୁମରେ। କଶ୍ୟପ ପୂର୍ଣ୍ଣିମାନ ଦୁଇ ରୁଚି ସୁନ୍ଦର ବେନି ଭାଇ। ଏବେନି ଭାଇଙ୍କର ବଂଶ ଜଗତେ ଅନେକ ପ୍ରକାଶ। ବିରଜ ପୂର୍ଣ୍ଣମାର ସୁତ ଅପର ବିଶ୍ୱ ବିଦିତ। ତା ଦେବ କୁଲ୍ୟା କନ୍ୟା ମେ କନ୍ୟା ପରେ ଯେ ଗଙ୍ଗା ନାମେ ଧନ୍ୟା। ଯୋଉ ଦେବକୁଲ୍ୟା ଯୋଉ ଥିଲା ତାର ନାମ ପରେ ଗଙ୍ଗା ହେଲା। ଅତ୍ରିର ଅନୁସୂୟା ନାରୀ ଅତି ସୁନ୍ଦରୀ ସୁକୁମାରୀ। ତାର ଗର୍ଭେ ତିନି ସୁତ ଜଗ ହୋଇଲେ ଜଗତେ ବିଖ୍ୟାତ। ତାର ତିନୋଟି ପୁତ୍ର ହେଲେ କଣ? ଦତ୍ତ ଦୁର୍ବାସା ସୋମ ତିନି ତିନି ଦେବଙ୍କ ଅଂଶ ଘେନି। ଦତ୍ତାତ୍ରେୟ, ଦୁର୍ବାସା ଓ ଚନ୍ଦ୍ର ଇଏ ଅନୁସୂୟାଙ୍କ ଗର୍ଭରୁ ଜନ୍ମ ହେଲେ। ବିଦୁର ପଚାରୁଛନ୍ତି ପୁଣି ଅତ୍ରିର କନ୍ୟା ଗର୍ଭଗତେ ତ୍ରିଦେବ ଜନ୍ମିଲେ କେମନ୍ତେ? ଯେ ବ୍ରହ୍ମା ବିଷ୍ଣୁ ତ୍ରିପୁରାରୀ ସୃଷ୍ଟି ପାଳନେ ଅନ୍ତକାରୀ। କିଏ ତୁ କି କର୍ମ ବିଚାରେ କିମ୍ବା ଜନ୍ମିଲେ ଦେହ ଧରି? ଏକଥା ସଂଶୟ ମୁତଚି ମତେ ଗୋ ମୁନି କସୁତ ଚିତେ। ଏକଥା ଶୁଣି ବିଦୁର କହୁଛନ୍ତି ମୈତ୍ରେୟ ମୁନି କି ଯେ ଅତ୍ରିଙ୍କ ଗର୍ଭରେ ଏ ଆମର ଅନୁସୂୟାଙ୍କ ଗର୍ଭରେ ତିନି ଜଣ ଦେବତାଙ୍କ ଅଂଶରେ କାହିଁକି ଜନ୍ମ ହେଲେ? ବ୍ରହ୍ମା ବିଷ୍ଣୁ ମହେଶଙ୍କର ଅଂଶରେ ତିନି ଜଣ ଦେବତା କାହିଁକି ଜନ୍ମ ହେଲେ ଦେବଂଶୀ? ମୈତ୍ରେୟ ମୁନି କହୁଛନ୍ତି, ଶୁଣ ବିଦୁର ତୋଷ ମନ, ଅତ୍ରି ଯେ ବ୍ରହ୍ମାର ନନ୍ଦନ, ସ୍ୱଭାବେ ବ୍ରହ୍ମଜ୍ଞାନୀ ବର। ବ୍ରହ୍ମା ହୋଇଲେ ତପ ବୋଇଲେ ତପ କର, ଯେ ତପେ ଯେବା ଦେବ ସେ ବି ତାର ପ୍ରସନ୍ନେ ଫଳ ଲଭି। ଏମନ୍ତ ପିତା ବାକ୍ୟ ମାନି ଧର୍ମପତ୍ନୀକୁ ସଙ୍ଗେ ଘେନି। ସେ ପତିବ୍ରତା ଅନୁସୂୟା ତାକୁ ନ ଲାଗେ ବିଷ୍ଣୁ ମାୟା। ବ୍ରହ୍ମା କହିଲେ ଅତ୍ରି ଋଷିଙ୍କୁ ଯେ ତୁମେ ଯାଇ ତପସ୍ୟା କର। ଅତ୍ରି ଋଷି ନିଜ ପତ୍ନୀ ଅନୁସୂୟାକୁ ସାଙ୍ଗରେ ନେଇ ପର୍ଣ୍ଣ କୁଟୀରରେ ତପସ୍ୟା କରୁଛନ୍ତି ରହି। ସେ ସାଧୁ ପତ୍ନୀ ସଙ୍ଗ ମେଳେ ମିଳିଲେ ରକ୍ଷ କୁଳା ଚଳେ। ସେ ଗିରି ଶିଖେ ନାନା ଫୁଲ ସୁରଙ୍ଗ ସୁଗନ୍ଧ ତୁଲ୍ୟ। ଦିବ୍ୟ ସୁଚନ୍ଦ ପନ୍ତି ପନ୍ତି ମନମୋହନ ବୃକ୍ଷେ ଚନ୍ତି। ସତେ ବରଷ ଯୋଗ ଧ୍ୟାନେ ବଞ୍ଚିଲେ ପବନ ଆସନେ ଅସନେ। ନିଶ୍ଚଳ ଯୋଗ ଧ୍ୟାନେ ଚିନ୍ତେ ଚିତ୍ତେ ମନ୍ଦ ବିଚାରନ୍ତି ଜଗତ ପ୍ରଭୁ ଯେ ଈଶ୍ୱର ସୃଷ୍ଟି ପାଳନେ ନାଶ କର। ଅନାଦି ପରମ କାରଣ ଦୁର୍ଲଭ ଯାଙ୍କ ଚରଣ ଆମ୍ବର ସନ୍ତତି କାରଣେ ଶରଣ ଗଲୁ ତା ଚରଣେ। ଏମନ୍ତ ଯୋଗ ଚିତ୍ତେ ଚିନ୍ତି ହରି ଆନନ ଜାଣନ୍ତି। ସେ ହରି ଯେବେ ଦୟା କରେ ଜନ୍ମ ଲଭିବେ ଆମ୍ଭ ଘରେ ସଫଳ ଜୀବନ ଆମ୍ଭର। ସେ ହରି ଶରଣ ସୋଦର। ଏମନ୍ତ ଚିତ୍ତେ ଚିନ୍ତିତେ ଚିନ୍ତେ ସେବନେ ତପସେ ସାଧନ୍ତି। ଉର୍ଦ୍ଧ୍ୱ ବଦନେ ସେ ନିଶ୍ଚଳ। ଏମନ୍ତେ ଗଲା ଦୀର୍ଘ କାଳ। ପ୍ରାଣ ସଂଯମ ଶ୍ରମ ବଳେ ଶିରେ ଉପୁଜିଲା ଅନଳେ। ତେଜେ ତାପିଲା ତିନି ପୁର ଦେଖି କମ୍ପିଲେ ସୁର ନର। ତକ୍ଷଣେ ପ୍ରଭୁ ନର ହରି ତ୍ରିଦେବଙ୍କ ରୂପ ଧରି ବେଗେ ମିଳିଲେ ଶୂନ୍ୟ ପଥେ ଗନ୍ଧର୍ବ ବିଦ୍ୟାଧର ଜୁତେ ଉରଗ ସିଦ୍ଧ ମୁନି ବୃନ୍ଦେ ଅପ୍ସରା ନାଚନ୍ତି ଆନନ୍ଦେ। ତପ ପ୍ରଭାବ ହୃଦୟ ବହି ଶ୍ରୀ ହରି ଦଶ ତୁଣ୍ଡେ ଗାଏ ଦୁର୍ଗମ ବନ ତପ ସ୍ଥାନେ ମିଳିଲେ ଋଷିଙ୍କ ଆଶ୍ରମେ। ଦେବଙ୍କ ଆଗମନ ଦେଖି ସେ ମୁନି ଆସନ ଉପେକି ସମାଧି ତପ ଆଚରଣେ ଥିଲେ ଯେ ଏକ ଚରଣେ। ବେନି ଚରଣ ତଳେ ଥୋଇ କପାଳେ ବେନି କର ଦେଇ ହୃଦୟ ପୁଲକିତ ଭାବ ଯେଣୁ ଗୋବିନ୍ଦ ଅନୁରାଗ ହରଷ ଅଶ୍ରୁ ଜଳ ନେତ୍ରେ ପ୍ରଣାମ କରି ଦଣ୍ଡବତେ ଉଠି ଚାହିଁ ଶୂନ୍ୟ ମାର୍ଗେ ମୁଁ ତିନି ମୂରତି ଦେଖି ଆଗେ।
ଋଷଭ ପକ୍ଷୀରାଜ ଜାନେ ପରମହଂସର ବିମାନେ ତିନି ଦେବଙ୍କ ଚିହ୍ନ ଦେଖି ନିର୍ମଳ କଲା ବେନି ଆଖି ଦେଖଇ ହର ବ୍ରହ୍ମା ବିଷ୍ଣୁ, ବ୍ରହ୍ମା ବିଷ୍ଣୁ ହର ନିଜ ଆୟୁଧ ଧରି କର ପ୍ରସନ୍ନ ଦିଶେ ମୁଖ୍ୟ କାନ୍ତି ହଇସିତ ହାସ୍ୟ ଶୋଭା ପାନ୍ତି। କର ଅଞ୍ଜଳି ଶିରେ ଦେଇ ବୋଲଇ ତାଙ୍କ ମୁଖ ଯାଇ। ଅତ୍ରି ଯେତେବେଳେ ଘୋର ତପସ୍ୟା କରିଛନ୍ତି ଏକ ପାଦରେ, ସେତେବେଳେ ତ୍ରିଦେବ କମ୍ପି ଉଠିଲା ତ୍ରିଦେବଙ୍କର ଆସନ। ତ୍ରିଦେବ ଆସି ପହଞ୍ଚି ଯାଇଛନ୍ତି, ବ୍ରହ୍ମା ବିଷ୍ଣୁ ଆଉ ହର। ଅତ୍ରିମୁନି ତପସ୍ୟା କରୁଛନ୍ତି, ତପସ୍ୟା ଭାଙ୍ଗି ବର୍ତ୍ତମାନ ସ୍ତବନ କରୁଛନ୍ତି ତିନି ଦେବତାଙ୍କୁ। ତୁମେ ଯେ ବ୍ରହ୍ମା ବିଷ୍ଣୁ ହର, ନମଇ ଚରଣେ ତୁମ୍ଭର, ସୃଷ୍ଟି ପାଳନ ସଂହାରଣୀ ତୁମ୍ଭର ଶରୀର ପ୍ରମାଣେ। ଭକ୍ତଜନଙ୍କ ପ୍ରୀତି ଯୋଗେ ଶରୀର ଯୁଗେ ଯୁଗେ ମୁଁ ଧ୍ୟାନ କଲି ଯାହା ରୂପ, କହେ ମତେ ତା ସ୍ୱରୂପ। ସନ୍ତାନ କର ଭଗବାନ, ତପେ ମୁଁ କଲି ଆରାଧନ, ଏବେ ତ୍ରିତ୍ରତୟ ରୂପ ଧରି ତୁମ୍ଭେ ବିଜୟ ମୋର ପୁରୀ। ଏ ବଡ ବିଚିତ୍ର ମଣଇ ସଂଶୟ ପେଡ଼ ଦୟା ବହି। ମୈତ୍ରେୟ ଉବାଚ। ଏମନ୍ତ ତ୍ରିବାକ୍ୟ ଶୁଣି ବିଷ୍ଣୁ ଶଙ୍କର କୁଶ ପାଣି କହନ୍ତି ଅତ୍ରିମୁଖ ଚାହିଁ, ବମୁନି ଭାଗ୍ୟବନ୍ତ ତୁହି। ତୋର ପ୍ରାୟ ତପ ଘରେ ତପସ୍ୱୀ ନାହିଁ ଏ ସଂସାରେ, ପତ୍ନୀ ସହିତ ଦୁଃଖ ସହି ତପ ଯେ କଲୁ ବନେ ରହି। ଚିତେ ତୁ କଳ୍ପି ଅଛୁ ଯା ତତେ ପ୍ରାପ୍ତ ହେଉ ତାହା, ତେଣୁ ଆମର ତତେ ଦୟା। ତପେ ଦଗଧ କଲୁ କାୟା, ତପ ପ୍ରଭାବରେ ଗୁଣ ଯେବେ ଅଙ୍ଗିରା ବଂଶେ ଶୁଣ ଶ୍ରୋତା। ଯେ ଅଙ୍ଗିରା ଯୁବତୀ ତାର ସଙ୍ଗମେ ପ୍ରଜାପତି ଚାରି କୁମାରୀ ଜନ୍ମ କଲା, ସୁନ୍ଦର ରୂପ ଗୁଣଶୀଳା, ତୁଳନା ନାହିଁ ଅନୁପମ, ଶୁଣ ତାଙ୍କର ନାମ। ପ୍ରଥମ କନ୍ୟା ସିନିବାଲି, ଅପରେ କୁହୁ ରାଜାବାଳୀ, ଚତୁର୍ଥ କନ୍ୟା ଅନୁମତି, ଏମନ୍ତ କନ୍ୟାଙ୍କର ଖ୍ୟାତି। ଅପରେ ବେନି ପୁତ୍ର ଜାତ ଉତ୍ତତ ବୃହସ୍ପତି ଖ୍ୟାତ, ଏସ ରଚିତ ମନନ୍ତରେ ଗୁଣେ ବିଖ୍ୟାତ ତିନି ପୁରେ। ତା ପତ୍ନୀ ନାମ ଇଡ଼ ବିଡ଼ା, ଦୁର୍ଜୟ ପୁତ୍ର ପ୍ରସବିଲା, କୁରୂପ ଦେଖି ତା ଶରୀର ତା ନାମ କଳ୍ପିଲା କୁବେର। ପୁଣି ବିଶ୍ରବା ତେଜ ବେନି କେଶନୀ ଗର୍ଭେ ପୁତ୍ର ତିନି, ରାବଣ କୁମ୍ଭକର୍ଣ୍ଣ ନାମ, ତେଜ ଲେଖ ନାହିଁ ସମ। ଜନ୍ମ ହୋଇଲେ ବିଭୀଷଣ, ବିଷ୍ଣୁ ଭକତ ମହାଜନ। କୁଲ ବଂଶ ଏବେ ଶୁଣ କହିବା ତାଙ୍କର ଗୁଣ। ପୁଲହ ଭାର୍ଯ୍ୟା ଅତି ଗତି ଗର୍ଭେ ତିନି ବାଳକ ଜନ୍ମ ଲଭେ, କେ ପାରେ ତାଙ୍କ ଗୁଣ ଚିନ୍ତି ଅନଳ ପ୍ରାୟ ତେଜ କାନ୍ତି। ଜ୍ୟେଷ୍ଠର ନାମ କର୍ମ ଶ୍ରେଷ୍ଠ, ଦ୍ୱିତୀୟ ବରିୟାନ ଶିଷ୍ଟ, ତୃତୀୟ ସହିଷ୍ଣୁ ପ୍ରକାଶ। ଏବେ ତୁ ଶୁଣ କ୍ରତୁ ବଂଶ। କ୍ରତୁର ପତ୍ନୀ କ୍ରିୟା ନାମ, ତା ପୁତ୍ର ଶୁଣ ପୁଣ୍ୟ ଧାମ। 60 ସହସ୍ର ବାଳ ଖିଲ୍ଲା, ତା ଗର୍ଭେ ପୁତ୍ର ଉପୁଜିଲା, କେ ପାରେ ତାଙ୍କ ଗୁଣ ଚିନ୍ତି ଅନଳ ପ୍ରାୟ ବିରାଜନ୍ତି। କହିବା ଶୁଣ ବିଷ୍ଣୁ ଭାବେ ବଶିଷ୍ଠ ବୀର୍ଯ୍ୟ ଉର୍ଜା ଗର୍ଭେ ନିର୍ମଳ ଗୁଣେ ସପ୍ତ ଋଷି ମନ ଅନ୍ତରେ ଯାହା ଗଛି। ଶୁଣ ବିଦୁର ମନ ଦେଇ ତାଙ୍କ ନାମ କହୁ ତୁଇ। ଜ୍ୟେଷ୍ଠ ଚିତ୍ରକେତୁ ସୁରୁଚି, ବିରଜା ମିତ୍ର ବେନି ବଚି, ଉଲ୍ଲଣ ଜାନ ଦ୍ୱିତନ ଶକ୍ତି ଆଦି ଅନ୍ୟ ଦାତା ବିଧାତା ବେନି ସୁତ କନ୍ୟା ଏ କମଳା ସମ୍ଭୂତ। କମଳା ବିଷ୍ଣୁଙ୍କୁ ବରିଲା, ସେ ଅନୁରୂପ ପତି କଲା, ଦାତା ବିଧାତା ବେନି ବାଳେ ସୁନ୍ଦର ରୂପ ବାଳ କାଳେ। ଧର୍ମକୁ ଦୟ ତ୍ରୟୋଦଶ ନାରୀ ଦେଲା ସେ ଅଳଙ୍କାର ଭରି। ଦିଗ ପବନ ଗିରି ନଦୀ ଆନନ୍ଦେ ଉଛୁଳେ ଜଳଧି, ଆକାଶ ପୁରେ ତୁର୍ଯ୍ୟ ଘୋଷେ ନିର୍ଗମ କୁସୁମ ବରସେ। ସକଳ ମୁନି ସ୍ତୁତି କଲେ, ଅପ୍ସରା ମାନେ ନୃତ୍ୟ ବୋଳେ, ଗନ୍ଧର୍ବ କିନ୍ନର ଆନନ୍ଦେ ଗାଇଲେ ବିଦ୍ୟାଧର ବୃନ୍ଦେ। ସକଳ ଗ୍ରହେ ଅନୁକୂଳ ଉତ୍ସବ ପରମ ମଙ୍ଗଳ, ହରସେ ହର ପଦ୍ମ ଯୋନି ସଙ୍ଗେ ଦେବତା ବୃତ ଘେନି ମିଳିଲେ ଧର୍ମର ଭୁବନେ ଆନନ୍ଦେ ମନେ ସର୍ବଜନେ। ସବୁ ଦେବତା ମାନେ ଯାଇ ସ୍ତୁତି କରୁଛନ୍ତି। ଯେ ନିଜ ଗୁଣ ମାୟା ଗୁଣୀ ହରି ବିଶ୍ୱ ପାଳନ ଦେହ ଦକ୍ଷ ବିଶ୍ୱ ସଂସାରେ ଦେହ ଧରି ବିଶ୍ୱ ପାଳନ କ୍ଷମ ଅର୍ଥେ ଭାରତ ଭୂମି ମଧ୍ୟଗତେ ଧର୍ମର ଗୃହ ଅବତରି ପ୍ରକଟ ଋଷି ରୂପ ଧରି ତପ ଆଚରେ ଜନହିତେ ସେ ହରି ଚରଣେ ନମସ୍ତେ। ଯେ ହରି ସୃଷ୍ଟି ସ୍ଥିତି ଅର୍ଥେ ଆମ୍ଭକୁ ସର୍ଜଇ ଯେ ଅର୍ଥତେ ସର୍ବରକ୍ଷଣ ଅର୍ଥେ ହରି ଆତ୍ମାକୁ ବେନି ରୂପ କରି ପରିପାଳନ ତପ ବଳେ ଆସନ ଧରଣୀ ମଣ୍ଡଳେ। ଶ୍ରୀନିକେତନ ଜିଣି ନେତ୍ର କିଞ୍ଚିତ କେତେ ପବିତ୍ର ସଜନେ ପିତୃଗଣ ସଙ୍ଗେ ମିଳନ୍ତି ବୈତାନିକ ରଙ୍ଗେ। ଯେ ବ୍ରହ୍ମବାଦୀ ବିପ୍ରଗଣେ ଯେ ଯଜ୍ଞ ମନ୍ତ୍ର ଉଚ୍ଚାରଣେ ଅଗ୍ନିରେ କରନ୍ତି ହବନ ପିତୃଙ୍କ ନାମ ଏବେ ଶୁଣ।
ଅନଳ ସ୍ୱାର୍ଥ ବୟସ ସଦ ସମୟ ଆଜାପ ଆଦି ବେଦ। ସାନ୍ନିକ ନିରଗ୍ନିକ ଦୁଇ ୟାଙ୍କ ପତ୍ନୀ ସଦା ହୋଇ ତାର ଉଦରେ କନ୍ୟା ବେନି ଜନ୍ମିଲେ ପିତୃଗଣ ରୂପ ଘେନି। ଯା ନାମ ବାୟୁନା ଧାରିଣୀ, ସ୍ୱଭାବେ ସେ ବ୍ରହ୍ମବାଦିନୀ। ଏହନ୍ତେ ଦକ୍ଷ ପ୍ରଜାପତି ତାର ଦୁଇତା ନାମ ସତୀ। ଈଶ୍ୱର ପତ୍ନୀ ସେ ସ୍ୱଭାବେ ତାର ଚରିତ ଶୁଣାଇବେ। ସାଧୁ ପୁତ୍ର ଗର୍ଭେ ସେ ସତୀ କେବେ ନ ଲଭେ। ପିତା ଅବଜ୍ଞା ସ୍ୱାମୀ ତୁଲେ ଚିତ୍ତେ ସେ ନ ରହିଲା ଭଲେ। ପିତାର ଯଜ୍ଞ ଶାଳେ ଯାଏ ସ୍ୱାମୀର ଛଳେ କୋପ ବହି। ଦେବଙ୍କ ମଧ୍ୟେ ଯଜ୍ଞ ଶାଳେ ଜୀବନ ଛାଡ଼େ ଯୋଗ ବଳେ। ଚତୁର୍ଥ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ମୈତ୍ରେୟ ବିଦୁର ମୈତ୍ରେୟ ସମ୍ବାଦ ନାମ ପ୍ରଥମ ଅଧ୍ୟାୟ। ଏହି ପ୍ରଥମ ଅଧ୍ୟାୟରେ ସବୁ ଋଷିମାନଙ୍କର ଜନ୍ମ ଏବଂ ପରିଶେଷରେ ସତୀ ଶରୀର ତ୍ୟାଗ କରିଛନ୍ତି। ଏ ପର୍ଯ୍ୟନ୍ତ ପ୍ରଥମ ଅଧ୍ୟାୟ ସଂକ୍ଷେପରେ ବର୍ଣ୍ଣନା କରିଦେଇଗଲା ଯେ ଦକ୍ଷ ଯଜ୍ଞ କଲେ, ଯଜ୍ଞକୁ ଯାଇ ସତୀ ଯଜ୍ଞ କୁଣ୍ଡରେ ନିଜ ଶରୀରକୁ ତ୍ୟାଗ କଲେ। ତାପରେ କାହିଁକି ଏ ଘଟଣା ଘଟିଲା, ଦ୍ୱିତୀୟ ସ୍କନ୍ଧରେ ତା ବର୍ଣ୍ଣନା ଅଛି। ଶିବଙ୍କ ତୁଳରେ ଶିବଙ୍କ ସହିତ କାହିଁକି ଦକ୍ଷ ବାଦ କଲା, ସେ ପ୍ରସଙ୍ଗ ଆସନ୍ତା କାଲି। ସେ ପର୍ଯ୍ୟନ୍ତ ମୋ ବାଣୀକୁ ବିରାମ ଦେଉଛି। ଓಂ ଭୀମସାପି ରଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲ ଆନନ୍ଦ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।